ପୁଣି ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ହେଲା ଭାଇରାଲ। ପୋଷ୍ଟରେ ଓଡ଼ିଶା ପୋଲିସକୁ ଦିଆଯାଇଛି ଧନ୍ୟବାଦ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏଭଳି ଭିଡିଓ ଭାଇରାଲ ପରେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 5 ମିନିଟ୍ 43 ସେକେଣ୍ଡର ଏକ ଭିଡିଓ ଦେଖିବାକୁ ମିଳିଛି। ଏଥିରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ସହ ମନ୍ଦିରର ସମସ୍ତ ଦୃଶ୍ୟକୁ ଭଲ ଭାବରେ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଭିଡିଓର ଫଟୋ ଛାଡ଼ି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ କରିଛନ୍ତି। ଏହି ଭିଡିଓଟି ୟୁଟ୍ୟୁବରେ ବ୍ରେ ୟୁନିଫାଏଡ୍ ଆନିମେସ୍ ନାମକ ଆକାଉଣ୍ଟରେ ଅପଲୋଡ୍ ହୋଇଛି। ପରେ ଏହି ଭିଡିଓଟି ଭାଇରାଲ ହୋଇଛି। ଭିଡିଓ ଦେଖି ଜଗନ୍ନାଥଙ୍କ ଭକ୍ତମାନଙ୍କୁ ମର୍ମାହତ କରିଛି। କଡ଼ା ସୁରକ୍ଷା ଭିତରେ ଏଭଳି ଭିଡିଓ ଉତ୍ତୋଳନ କରିବାକୁ ନିନ୍ଦା କରିଛନ୍ତି ଲୋକେ। ଫଟୋ ଭିଡିଓ ନେବାକୁ ବାରଣ ଥିବା ସତ୍ତ୍ୱେ ନିୟମ ଭଙ୍ଗ କରି କାହିଁକି ମନ୍ଦିରର ଭିଡିଓ ନେଲେ? ଭିଡିଓ ଉତ୍ତୋଳନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଶ୍ରୀଜୀଉଙ୍କ ଭକ୍ତ। ପୁନର୍ବାର ଏଭଳି ଯେପରି ନହେବ, ସେଥିପ୍ରତି ଧ୍ୟାନ ଦେବାକୁ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ପ୍ରଶାସନ ସହ ମନ୍ଦିର ସେବାୟତ ଯଦି ଏତେ ସଚେତନ, ତେବେ କାହିଁକି ଏଭଳି ବାରମ୍ବାର ଘଟୁଛି? ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି? ଆଗାମୀ ପରିଚାଳନା କମିଟି ବୈଠକରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ନେଇ ସେବାୟତଙ୍କ ପକ୍ଷରୁ ତଥ୍ୟ ରଖାଯିବ। କେମିତି ହେଲା, କିଭଳି କରାଗଲା ଏବଂ କାହାର ଅନୁମତିରେ ଏ ଭିଡିଓ କରାଗଲା, ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର। କିନ୍ତୁ କିପରି ଭାବେ ହେଲା ଏଭଳି ଅବହେଳା? ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି। Bureau report, News 8 Odia.